ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2043 ସୁଦ୍ଧା ମୁସଲିମ ସମ୍ପ୍ରଦାୟ ୟୁରୋପରେ ମହାନ ରାଜନୈତିକ ଶକ୍ତି ହାସଲ କରିବେ। 2025ରୁ ୟୁରୋପରେ ଏକ ବଡ଼ ସଂଘର୍ଷ ଆରମ୍ଭ ହେବ, ଯାହା ବିନାଶ ଆଣିବ। ଏହି ସଂଘର୍ଷର ଫଳସ୍ୱରୂପ 2043 ସୁଦ୍ଧା ୟୁରୋପର ଅନେକ ଦେଶରେ ମୁସଲିମ ଶାସନ ପ୍ରତିଷ୍ଠିତ ହୋଇପାରେ। ଏହି ଭବିଷ୍ୟବାଣୀ ବିଶେଷ ଭାବରେ ୟୁରୋପର 44ଟି ଦେଶ ଉପରେ କେନ୍ଦ୍ରିତ, କିନ୍ତୁ ଏଥିରେ କୌଣସି ଏସୀୟ ଦେଶର ଉଲ୍ଲେଖ ନାହିଁ। ଏହି ଭବିଷ୍ୟବାଣୀ ସତ ହେବ କି ନାହିଁ ଜଣା ନଥିଲେ ହେଁ ତାଙ୍କ ଭବିଷ୍ୟବାଣୀ ସତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବାବା ଭେଙ୍ଗାଙ୍କ ପ୍ରକୃତ ନାମ ଭାଙ୍ଗେଲିଆ ପାଣ୍ଡେଭା ଡିମିଟ୍ରୋଭା ଥିଲା। ସେ ଜଣେ ବୁଲଗେରିଆନ ମହିଳା ଥିଲେ, ଯିଏ ଜଣେ ରହସ୍ୟବାଦୀ ଏବଂ ଭବିଷ୍ୟବକ୍ତା ଭାବରେ ଜଣାଶୁଣା। ସେ ଜାନୁଆରୀ 31, 1911ରେ ଷ୍ଟ୍ରୁମିକା, ବର୍ତ୍ତମାନ ଉତ୍ତର ମାସିଡୋନିଆରେ ଜନ୍ମଗ୍ରହଣ କରିଥିଲେ। ଅଗଷ୍ଟ 11, 1996ରେ ବୁଲଗେରିଆର ସୋଫିଆରେ ମୃତ୍ୟୁବରଣ କରିଥିଲେ। ବାବା ଭେଙ୍ଗା ତାଙ୍କ ପିଲାଦିନେ ଏକ ଝଡ଼ରେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। ଏହି ଘଟଣା ପରେ ତାଙ୍କଠାରେ ଭବିଷ୍ୟତ ଦେଖିବାର କ୍ଷମତା ବିକଶିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ମଧ୍ୟରୁ କିଛିକୁ ତାଙ୍କ ଅନୁଗାମୀମାନେ ସତ୍ୟ ବୋଲି ବିବେଚନା କରନ୍ତି। ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ଭଳି ପ୍ରମୁଖ ଘଟଣା ଏଥିରେ ଅନ୍ତର୍ଭୁକ୍ତ। ଏହି ଘଟଣାଗୁଡ଼ିକ ଦେଶ ଏବଂ ବିଶ୍ୱକୁ ଥରାଇ ଦେଇଥିଲା। ସେଥିପାଇଁ ଆଜି ମଧ୍ୟ ଲୋକମାନେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।